ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦ୍ୱିଘାତ ସମୀକରଣର 2 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 3 ନମ୍ବର ଠାରୁ ପ୍ରଶ୍ନ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଆବଶ୍ୟକ, କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଗଣିତର ବିଭିନ୍ନ ଅନୁଶୀଳନର ପ୍ରଶ୍ନ ଆଲୋଚନା କରାଯାଇଥାଏ। ଆମର ଏହି ଚ୍ୟାନେଲରେ ଯେଉଁ ପିଲାମାନେ ଜଡ଼ିତ ରହିଥାନ୍ତି, ସେମାନେ 100% ସଫଳତାର ସହ ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି। ତେଣୁ ଯେଉଁ ଛୁଆମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ। ଦେଖ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 2 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 3 ନମ୍ବର ଠାରୁ ପ୍ରଶ୍ନ ଆଲୋଚନା କରିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି ନା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଇଟା ହେଉଛି ଚାପ୍ଟର ହେଉଛି ଦ୍ୱିଘାତ ସମୀକରଣ, ହେଲା, ଦ୍ୱିଘାତ ସମୀକରଣ କ୍ଲାସ୍ 10 ମ୍ୟାଥମେଟିକ୍ସର, ହେଲା। ଠିକ୍ ଅଛି। ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ମାନେ ପାୱାର 2 ଥିବା ଦରକାର, ମ୍ୟାକ୍ସିମମ୍ ପାୱାର 2 ଥିବ, ଇକ୍ୱେସନରେ ମ୍ୟାକ୍ସିମମ୍ ପାୱାର 2 ହେବା ଦରକାର। ତାହେଲେ ଦେଖ, ଏଇ ପ୍ରଥମଟାରେ କେତେ ଅଛି? X square minus x minus 2। ତାହେଲେ ଆମର ଦ୍ୱିଘାତ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମଟା କେତେ? A x square plus b x plus c equal to 0, ଏଇ ଫର୍ମରେ ଥିବା ଦରକାର। ତାହେଲେ ଏଇ ଫର୍ମରେ ଏଇଟା ଅଛି, ଯେଉଁଠିକି ଏ ହେଉଛି 1, ବି ହେଉଛି -1 ଆଉ ସି ହେଉଛି -12। କିନ୍ତୁ ଏଇଠି ଦେଖ, ସେକେଣ୍ଡ ବିଟ୍ଟା ହେବନି। କ'ଣ ପାଇଁ? ଆକୁ ଯଦି ଆମେ ସରଳ କରିବା, ଲସାଗୁ କେତେ ହେବ? ଏକ୍ସ ସ୍କୋୟାର, ସେ ଏକ୍ସ ସ୍କୋୟାରଟା ଏଠି ଗୁଣନ ହେଇଯିବ। ତାମାନେ କେତେ ହେଇଗଲା? X four plus 1 by x square equal to ଏଇଟା 4 ହେଇଯାଉଛି ନାଇଁ କି? ଏଇଟା ଗୁଣନ କଲେ 4 ହେଇଯାଉଛି। X four plus 1 by x square equal to 3। ତାହେଲେ ଆକୁ ଯଦି ଆମେ ସାଇଡ଼୍ ଚେଞ୍ଜ କରିବା, ପ୍ଲସ୍ କ୍ରସ୍ ମାଲ୍ଟିପ୍ଲିକେସନ୍ କଲେ ମଧ୍ୟ କେତେ? X to the power 4 ରହୁଛି, ତେଣୁ ଏଇଟା ହେବ ନାହିଁ। ଦେଖ, ଏଇଠି ମଧ୍ୟ ସେଇଭଳିଆ ଆମେ ଯଦି ଲସାଗୁ ନେଇଯିବା, ସିରେ ଲସାଗୁ ନେଲେ ଲସାଗୁ କେତେ ହେବ? ଏକ୍ସ, ଏକ୍ସଟା ଏଇଠି ଗୁଣନ ହେବ। ତାହେଲେ x square plus 3 by x equal to କେତେ ହେଇଗଲା? ଏକ୍ସ ସ୍କୋୟାର। ଯେତେବେଳେ ଆମେ ବଜ୍ର ଗୁଣନ କରିଦେବା, ତାହେଲେ ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ଗୁଣନ କଲେ କେତେ? X to the power 3 ହେଇଯାଉଛି। ତେଣୁ ଏଇଟା ମଧ୍ୟ ହେବ ନାହିଁ, କାହିଁକିନା ଦ୍ୱିଘାତ ସମୀକରଣ ମାନେ ମ୍ୟାକ୍ସିମମ୍ ପାୱାର 2 ରହିବ। ତେଣୁ ଏଠି 3 ହେଇଯାଉଛି, ସିଏ ବି ହେବନି। ତାପରେ ଦେଖ, ଲାଷ୍ଟଟାକୁ ଆମେ ଚେକ୍ କରିବା ଏଇଟାକୁ। ଏଇଠି ଯଦି ଦେଖ, ଯଦି ଗୁଣନ କରିବ ଏକ୍ସଟାକୁ ଏକ୍ସ ସାଙ୍ଗରେ ଗୁଣନ କରିଦେବ, ଏକ୍ସ ସ୍କୋୟାର, ପୁନଶ୍ଚ ଏଠି ଗୋଟେ ଏକ୍ସ ଅଛି। ତେଣୁ ଯେତେବେଳେ ମାଲ୍ଟିପ୍ଲାଏ କରି କରିଯିବା, କେତେ? X to the power 3 ହେଇଯାଇଥିବ। ତେଣୁ ଆମର ଦ୍ୱିଘାତ ସମୀକରଣ ମାନେ ଏକ୍ସର ପାୱାର କେତେ ହେବା ଦରକାର? 2 ହେବା ଦରକାର। ତାହେଲେ କେଉଁଠି ଅଛି? ପ୍ରଥମଟାରେ ଦେଖ, x to the power 2 ଅଛି, x square plus b x plus c ସେଇ ଫର୍ମରେ ଅଛି। ତେଣୁ ଏକ୍ସର ଦ୍ୱିଘାତ ସମୀକରଣ ଆନ୍ସର୍ କେଉଁଟା ହେବ? ଏ ହିଁ ହେବ ଉତ୍ତର। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟ୍କୁ ଯିବା। 7 x square minus 9 x plus 2 equal 0 ସମୀକରଣ ମୂଳଦ୍ୱୟର ଗୁଣନଫଳ କ'ଣ? ମୂଳଦ୍ୱୟର ଗୁଣନଫଳ। ଆଚ୍ଛା, ମୂଳଦ୍ୱୟର ଗୁଣନଫଳ that is alpha into beta is equal to ଆମେ ଜାଣିଛେ ସି ବାଇ ଏ। ତାହେଲେ ବର୍ତ୍ତମାନ ଏଇଠି ଆମେ ଏ ବି ସି ଚିହ୍ନଟ କରିବା। ସରି, ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ଗୁଣଫଳ କହିନି, ଭୁଲ କହିଲି ମୁଁ। ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ମାନେ ଆମେ ଡିରୁ ନିର୍ଣ୍ଣୟ କରିବା। ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ମୂଳଦ୍ୱୟ ବାସ୍ତବ ଏବଂ ସମାନ। ଡି ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ ବାସ୍ତବ ଏବଂ ଅସମାନ। ଆଉ ଡି ଯଦି ଲେସ୍ ଦେନ୍ 0 ହୁଏ, ତାହେଲେ ଅବାସ୍ତବ। ଏ ତିନିଟା କଥା ମନେ ରଖିବାକୁ ପଡ଼ିବ। ତାହେଲେ ଆମେ ଏଠି ଦେଖିଲେ ଏଠାରେ ଏ କେତେ? ଏ ହେଉଛି 7, ବି କେତେ? -9, ସି କେତେ? 2। ତାହେଲେ ଡି ଇକ୍ୱାଲ୍ ଟୁ ଆମେ ଜାଣିଛେ b square minus 4 c। ତାହେଲେ what is B? -9ର square minus 4 into a। What is a? A ହେଲା 7, ସି କେତେ? 2। ତାହେଲେ ହିସାବ କଲେ 4 ସନ୍ତା 28 ଦୁଣେ 56 ଆଉ 9 9 81, 81ରୁ 56 ଗଲେ 25, ହୋଇଛି ଗ୍ରେଟର ଦେନ୍ 0। ତାହେଲେ ଆମେ ଡିଟା କ'ଣ ପାଇଲେ? ଗ୍ରେଟର ଦେନ୍ 0। ଯଦି ଡି ଗ୍ରେଟର ଦେନ୍ 0 ହେଲା, ତାହେଲେ ବାସ୍ତବ ପରସ୍ପର ବୀଜଦ୍ୱୟ ବାସ୍ତବ ସଂଖ୍ୟା ଏବଂ ପରସ୍ପର ଠାରୁ ଅଲଗା ହେଲା, ଅଲଗା ମାନେ ଅସମାନ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଏବଂ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଭେରି ସିମ୍ପଲ୍। ଦେଖ କେତେ ଅଛି? -6 ଏବଂ 8। ତାହେଲେ କେଉଁ ସମୀକରଣଟିକୁ ସମାଧାନ କଲେ ଏକ୍ସର ମାନ ବାହାରିବ କେତେ? -6 ଆଉ 8 ବାହାରିବ। କେଉଁଟା? ଏଇ ସମୀକରଣଟାକୁ ଯଦି ସମାଧାନ କରିବା କେତେ ହେବ? ଗୋଟେ ହେବ x plus 6 equal 0 ବା x equal to -6, ଏବଂ ଆଉଟା ଆରଟା କେତେ ନା x minus 8 equal to 0 or x equal to plus 8। ତାହେଲେ ମୂଳଦ୍ୱୟ କେତେ? -6 ଆଉ 8। କେଉଁଠିରୁ? ଏଇଠୁ। ତାହେଲେ -6 ଏବଂ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ କେଉଁଟା ନା x minus 6 into, sorry, x plus 6 into x minus 8 equal to 0। ଠିକ୍ ଅଛି, ବୁଝିପାରିଥିବ ସମସ୍ତେ। ଯଦି କେହି ବୁଝିବାରେ ଅସୁବିଧା ହୁଏ କମେଣ୍ଟ କରିକି ଜଣାଇବ, ତା ପାଇଁ ଆମେ ପୁନର୍ବାର ଭିଡ଼ିଓ ବନେଇବା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଇଭି ନମ୍ବରକୁ ଯିବା। ଆଇଭି ନମ୍ବରରେ କ'ଣ ଅଛି ନା 3x square plus 2 root 2x minus 5 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟର ଗୁଣନଫଳ କେତେ ନା c by a। What is c in this case? C ହେଲା -5, ଏ କେତେ? ଏ ହେଲା 3। ତାହେଲେ ମୂଳଦ୍ୱୟର ଗୁଣନଫଳ କେତେ? -5 by 3। Very simple. ତାପରେ ଦେଖ ପିଲାମାନେ, ଭି ନମ୍ବରକୁ ଯିବା। ଭି ନମ୍ବରରେ କ'ଣ ଅଛି ନା 4x square minus 2x plus 1 by 4 equal 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ alpha plus beta. Alpha plus beta ଆମେ ଜାଣିଛେ କେତେ ନା ମାଇନସ୍ ବି ବାଇ ଏ। ତାହେଲେ ବର୍ତ୍ତମାନ ଆମେ ଏ ବି ସି ଚିହ୍ନିବାକୁ ପଡ଼ିବ। What is a? ଏ ହେଲା ଏକ୍ସ ସ୍କୋୟାର ସହଗ, that is 4। ବି ହେଲା କେତେ ନା -2। ସି ହେଲା କେତେ ନା 1 ବାଇ 4। ଆମର କେତେ? Alpha plus beta is equal minus b by a। ତାହେଲେ which equal to minus of b, what is b? That is -2 by a ହେଲା 4। ତାହେଲେ minus of minus 2, that is 2 by 4। ତାମାନେ କାଟିଦେଲେ 2 ଦୁଣେ 4, that is 1 by 2। Very simple, screenshot ନେଇଯିବ ପିଲାମାନେ। ତାପରେ ଦେଖ, ଭିଆଇ ପ୍ରଶ୍ନକୁ ଯିବା। ଭିଆଇରେ କ'ଣ ଅଛି ନା 4x square plus 3x plus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଏବଂ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଦେଖ, 1 ବାଇ ଆଲଫା ଯୁକ୍ତ 1 ବାଇ ବିଟା। ତାହେଲେ ଆମେ ଏଠି ଲସାଗୁ ନେଇଯିବା, କେତେ ନେବା? ଆଲଫା ବିଟା। ତାହେଲେ ବିଟାଟା ଏଠି ଯିବ, ତାହେଲେ ବିଟା ପ୍ଲସ୍ ଏଇଟା ଏପଟେ ଗୁଣନ ହେଲେ କେତେ? ବିଟା ପ୍ଲସ୍ ଆଲଫା। ତାହେଲେ beta plus alpha by alpha into beta, ଅର୍ଥାତ୍ alpha plus beta by alpha into beta। Alpha plus beta କେତେ? Minus b by a। Minus b by a ମାନେ କେତେ? -3 ବାଇ ଏ ହେଲା 4 whole divide alpha into beta, c by a, that is 7 by 4। ତାହେଲେ ଏଇ ଚାରି ଚାରି କଟିଗଲେ କେତେ ହେଲା? -3 by 7। Very simple. -3 by 7 କେଉଁଠି ଅଛି? That is ବିରେ ଅଛି। So B is the right answer. ତାପରେ ଯିବା ଭି ଡବଲ୍ ଆଇକୁ। ଦେଖ ପିଲାମାନେ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଯଥାକ୍ରମେ 4 ଏବଂ 5 ବାଇ 2 ହେଲେ ସମୀକରଣଟି କେତେ ହେଲା? 4 ଏବଂ ମାଇନସ୍ ଏଇଠି ଦେଖ ପିଲାମାନେ, ଯଦି ଆମର ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳ ଯଦି ଦିଆଯାଇଥିବ, ତାହେଲେ ସମୀକରଣଟି ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି। ହେଲା, ସେ ସୂତ୍ରଟା ଏଠି ମୁଁ କହିଦେଉଛି। ଦେଖ, x square minus alpha plus beta whole into x plus alpha beta equal to 0 ହେଲା। ତାହେଲେ ଆମର ଏଠି ଦେଖ ସମୀକରଣଟା ତାହେଲେ କେତେ ହେବ? X square minus alpha plus beta, alpha plus beta କେତେ? ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ମାନେ 4x plus alpha into beta, ଗୁଣଫଳ କେତେ? 5 by 2 equal to 0। ତାହେଲେ ଲସାଗୁ ନେଇଯିବା। ଲସାଗୁ କେତେ ହେବ? 2 ହେବ। ତାହେଲେ କେତେ ହେଲା ନା 2x square minus 2 6 8x plus 5 equal to 0। ବଜ୍ରଗୁଣନ କରିଦେବା। ତାହେଲେ 2x square minus 8x plus 5 equal to 0। ତାହେଲେ ଦେଖ ବିରେ ଅଛି 2x square minus 8x plus 5 equal 0। ହେଲା, ଭେରି ସିମ୍ପଲ୍। ତ ପିଲାମାନେ, ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ, ବହିରେ ଅଛି। ହେଲା, ଯଦି ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଯଦି ଦିଆଯାଇଥିବ, ତାହେଲେ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିବାର ସୂତ୍ର ହେଲା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏଟା ମନେ ରଖିଦେବ। ତାପରେ ଦେଖ ପିଲାମାନେ, 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆଚ୍ଛା, ଠିକ୍ ଅଛି। ଦେଖ, ମୁଁ ଗୋଟେ କହିଦେଉଛି, ଏଇଟା କରିପାରିବ। ଆମର ଦ୍ୱିଘାତ ସମୀକରଣଟା ହେଉଛି x square minus x, x square plus x minus 6 equal 0 ହେଲା। ଆକୁ କ'ଣ କରିବାର ଅଛି ନା ପୂର୍ଣ୍ଣବର୍ଗରେ ପରିଣତ କରିବାର ଅଛି। ମୁଁ ଟିକେ ଜୁମ୍ କରିଦେଉଛି।
ଦେଖ, ବାଁ ପଟେ ମୁଁ ରଖିଲି x square plus x equal to 6 ହେଲା। ଏ କ'ଣ ପାଇଁ ରହିଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା ପାଇଁ ହେଲା। ତାହେଲେ ଏକ୍ସ ସ୍କୋୟାର ହେଲା ଏକ୍ସର whole square plus 2 into a into b। ଏଠି 2 into a into b କି 2 ଇଣ୍ଟୁ ଏ ମାନେ ଏକ୍ସ, ଏକ୍ସଟା ତ ଏ ପାଇସାରିଛେ, ବି କେତେ ନେଲେ ତାକୁ ଯେମିତି ହିସାବ କଲେ କେତେ ହେବ? ଏକ୍ସ ହେବ। ତାହେଲେ ଏଠି ଦେଖ, 2 ଇଣ୍ଟୁ ଏକ୍ସ ଇଣ୍ଟୁ ବିଟା ଯଦି 1/2 ନେଲେ, ତାହେଲେ ଏ ଦୁଇ ଦୁଇ କଟିଗଲା, କେତେ ରହିଲା? ସେ ଏକ୍ସକୁ ଏକ୍ସ ରହିଗଲା ହେଲା। ତେଣୁ x square plus 2 a b equal to 6। ତାହେଲେ ଟୁ ଏ ବି ଫର୍ମକୁ ଆଣିଲେ, ତାହେଲେ x square plus 2 a b plus b square, ଉଭୟ ପଟରେ ଆମେ 1/2ର ହୋଲ୍ ସ୍କୋୟାର ଆମେ ଏଡ଼୍ କଲେ। ଟୁ ଏ ବି ପାଇଛେ, ବି ହେଲା 1/2, ତାହେଲେ ପ୍ଲସ୍ ବି ସ୍କୋୟାର ହେବା ଦରକାର। ତାହେଲେ 1/2ର ହୋଲ୍ ସ୍କୋୟାର, ତେଣୁ ଡାହାଣ ପଟେ ବି 1/2ର ହୋଲ୍ ସ୍କୋୟାର ଆମେ ମିଶାଇଲେ। ବର୍ତ୍ତମାନ ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର। ଆଖି ବୁଜିକି ଏଇଟା ଲେଖିଦେବ, ଇକ୍ୱାଲ୍ ଟୁ 6 ପ୍ଲସ୍ 1/2ର ହୋଲ୍ ସ୍କୋୟାର କେତେ ହେଲା? 1/4। ତାହେଲେ ଆକୁ ଯଦି ଆମେ ସରଳ କରିଥିବା, ସରଳ କଲେ ଲସାଗୁ ହେଲା 4, 424 ପ୍ଲସ୍ 1/4, ତାମାନେ 25/4 ଏଇଟା। ଠିକ୍ ଅଛି। ତାହେଲେ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 25/4 ମାନେ କେତେ ନା ପ୍ଲସ୍ ମାଇନସ୍ 5/2ର ହୋଲ୍ ସ୍କୋୟାର। ତାହେଲେ x plus half is equal, ଯଦି ଆମେ ଉଭୟ ପଟେ ସ୍କୋୟାର ଉଠେଇବା, ତାହେଲେ x plus half is equal କେତେ ହେଲା? Plus minus 5/2 or x equal to ଏଇଟା ଡାହାଣକୁ ଆସିଲେ minus half plus 5/2, ଆଉ ଥରେ minus half minus 5/2, ଥରେ ପ୍ଲସ୍ ନେବ, ଥରେ ମାଇନସ୍ ନେବ। ତାହେଲେ କେତେ ହେଇଗଲା ଦେଖ, ଏକ୍ସ ଇକ୍ୱାଲ୍ ଟୁ ଏଇଟା କେତେ? ପାଞ୍ଚରେ ଗଲେ 4/2 ବା x equal to minus 5 minus 1, that is minus 6/2। ତାହେଲେ ଦୁଇ ଦୁଣେ ଚାରି, ଆଉ ଏଇଟା କଟିଲେ ଦୁଇ ତିରି ଛଅ, ତାହେଲେ ଟୁ ବା ମାଇନସ୍ ଥ୍ରୀ। ଠିକ୍ ଅଛି, ଏଇଭଳି ତୁମେ କରିପାର। ଆଚ୍ଛା ପିଲାମାନେ, ଏଇଟା ତୁମେ ସ୍କ୍ରିନସଟ୍ ନେଇଯାଅ, ମୁଁ ଏଇଟା ଟିକେ ଜୁମ୍ ଆଉଟ୍ କରିଦେଉଛି। ଠିକ୍ ଅଛି, ମୁଁ ଯାହା ଲେଖିଥିଲି ସବୁ ଲେଖିଦେଲି। ବର୍ତ୍ତମାନ ତୁମେ ସ୍କ୍ରିନସଟ୍ ନେଇପାର। ଏଟାକୁ ସ୍କ୍ରିନସଟ୍ ନେଇଗଲେ ତୁମକୁ ମନେ ରଖିବା ପାଇଁ ସୁବିଧା ହେବ ହେଲା। ଠିକ୍ ଅଛି, ତାହେଲେ x equal 2 ବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3। ତ ଦେଖ ପିଲାମାନେ, ସେକେଣ୍ଡ ବିଟ୍କୁ ଯିବା ହେଲା। ଏଇଟା କେତେ ଅଛି ନା 2 x square minus 9 x plus 4 equal to 0। ତାହେଲେ ଏଇଠି ବାଁ ପଟେ ପ୍ଲସ୍ ଫୋର୍ ଥିଲା, ଆମେ ସେଇଟାକୁ ଡାହାଣ ପଟକୁ ନେଇଗଲେ, କେତେ ହେଇଗଲା? ମାଇନସ୍ ଫୋର୍। ତାହେଲେ ଏକ୍ସ ବାଁ ପଟେ କେତେ ରହିଲା ନା 2 x square plus minus 9 x equal to minus 4। ବର୍ତ୍ତମାନ ଦେଖ, ଏ ଦୁଇରେ ଉଭୟ ପଟେ ହରଣ କରିବ, କାହିଁକିନା ଏକ୍ସ ସ୍କୋୟାର ସହଗ ଯାହା ଥିବ ସେଠିରେ ହରଣ କରିଦେଲେ। ତାହେଲେ ଦୁଇରେ ହରଣ କଲେ ଏଇଟା କଟିଗଲା, ଏଇଟା ହେଲା ମାଇନସ୍ 9/2 ଏକ୍ସ, ଏଇଟା ହେଲା ଦୁଇରେ ହରଣ କଲେ ମାଇନସ୍ 4/2 ମାଇନସ୍ ଟୁ ହେଲା। ତାହେଲେ ଏଇଟା ହେଇଗଲା। ବର୍ତ୍ତମାନ ଆମେ ଏଇଟାକୁ x square minus 2 a b ଫର୍ମକୁ ଆଣିବା। ତାହେଲେ x square minus 2 into a, what is a? A ହେଲା ଏକ୍ସ ଇଣ୍ଟୁ ବି କେତେ ନେଲେ ଏଇଟା 9/2 ଏକ୍ସ ହେବା ଦରକାର ହେଲା। ତାହେଲେ ବି 9/4 ନେଲେ, ଏଠି ଦେଖ, ଦୁଇ ଦୁଣେ ଚାରି କଟିଗଲା, ତାହେଲେ ନାଇନ୍ ଏକ୍ସ ବାଇ ଟୁ ହେଉଛି, ତାହେଲେ ଇକ୍ୱାଲ୍ ଟୁ ଦୁଇ ହେଲା। ତାହେଲେ x square minus 2 a b ଆମେ ପାଇଛେ, ପ୍ଲସ୍ ବି ସ୍କୋୟାର ଦରକାର। ପ୍ଲସ୍ ବି ସ୍କୋୟାର ମାନେ 9/4ଟା ହେଉଛି b, 9/4 whole square equal to ଏଇଠି ମାଇନସ୍ ଟୁ ଥିଲା, ଏଠି ପଟେ ବି ଆମେ 9/4 ହୋଲ୍ ସ୍କୋୟାର, ମାନେ ସମାନ ଚିହ୍ନର ବାଁ ପଟେ ଏବଂ ଡାହାଣ ପଟେ ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ ନା 9/4 ହୋଲ୍ ସ୍କୋୟାର ଯୋଗ କଲେ। ଏଇଠି ଲେଖିଦେଇପାର, ଉଭୟ ପାର୍ଶ୍ୱରେ 9/4 ହୋଲ୍ ସ୍କୋୟାର ଯୋଗ କରାଗଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇଠୁ ଏତକ ଦେଖ, ଏ ପ୍ଲସ୍ ବିର ହୋଲ୍, ଏଠି ମାଇନସ୍ ଯେହେତୁ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ ଡାହାଣ ପଟେ କେତେ? ନଅ ନୂଆ 81/4, ସରି, 416 ମାଇନସ୍ ଏଟା ଟୁ। ଏକ ସରଳ କରିବା। ତାହେଲେ x minus 9/4 whole square, 81 minus ଏଟା 16 ଦୁଣେ 32 ବାଇ 16। ତାହେଲେ 81ରୁ 32 କଲେ 49/16। ଏଇଠି ପିଲାମାନେ ଦେଖିବ, ଏଇଠି ନିଶ୍ଚିତ ଭାବରେ ଗୋଟେ ବର୍ଗ ସଂଖ୍ୟା ଆସିବ। ଯଦି ବର୍ଗ ସଂଖ୍ୟା ଆସିନଥିବ, ତାହେଲେ ଆଉ ଥରେ ତାକୁ କ୍ରସ୍ ଚେକ୍ କରିବ, ଦେଖ ପ୍ରାୟ ବର୍ଗ ସଂଖ୍ୟା ଆସିଥିବ ହେଲା। ଯେମିତିକି 49, 7ର ବର୍ଗ, ଏବଂ 16 ହେଉଛି 4 ବର୍ଗ। ଠିକ୍ ଅଛି। ତାହେଲେ x minus 9 by 4 whole square equal to plus minus ଏଇଟା କେତେ ହେଇଗଲା? 7 by 4 whole square, 7 ସତା 49, 4 6 16। ତାହେଲେ x minus 9 by 4 equal plus minus 7 by 4 or x equal to କେତେ ହେଲା ନା 9 ବାଇ 4, ଏଇଟା ଡାହାଣ ପଟକୁ ଗଲା, ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ 7 ବାଇ 4। ଅର୍ଥାତ୍ ଥରେ ଆମେ ପ୍ଲସ୍ ନେବା, ଥରେ ମାଇନସ୍ ନେବା। ତାହେଲେ ଥରେ ଆମେ 9 by 4 plus 7 by 4 ନେଲେ, ଆଉ ଥରେ 9 by 4 minus 7 by 4 ନେଲେ, ହେଲା। ତାହେଲେ ଆକୁ ସରଳ କଲେ ଲସାଗୁ ଗଲେ 4, 9 7 16 ବାଇ 4, ଆକୁ ଲସାଗୁ ନେଲେ 4, 9ରୁ 7 ଗଲେ 2 ବାଇ 4। ତାହେଲେ 2 ବାଇ 4 ମାନେ ହାଫ୍, ଆଉ 16 ବାଇ 4 ମାନେ 4 6 16। ତାହେଲେ ଏକ୍ସ ଇକ୍ୱାଲ୍ 4 ବା ହାଫ୍। ଭେରି ସିମ୍ପଲ୍। ଠିକ୍ ଅଛି। ବିକଳ୍ପ ପ୍ରଣାଳୀ ଯଦି ଯିଏ କରିବା ପାଇଁ ଚାହୁଁଥିବ, ତାହେଲେ ଏଇଟା ସ୍କ୍ରିନସଟ୍ ମାରିପାର। ଆଚ୍ଛା ପିଲାମାନେ, ଆମର ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଏଠି ସମାପ୍ତ କରୁଛେ। ଆମେ ଦୁଇଟା ଅଙ୍କ କଲେ, 4 ନମ୍ବର ଥାର୍ଡ଼ ବିଟ୍ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା। ଠିକ୍ ଅଛି, ଧନ୍ୟବାଦ।